ଜୋର ଜବର କରୁଛି ଜିନ୍ଦଲ। ଜମି ନେଲା, ହେଲେ କ୍ଷତିପୂରଣ ଦେଇନି ଜିନ୍ଦଲ। ଜିଲ୍ଲା ପ୍ରଶାସନ ପୋଲିସ ଫୋର୍ସ ମୁତୟନ କରି ଜୋର ଜବର ଜିନ୍ଦଲ କମ୍ପାନୀ କାମ କରୁଥିବା ଅଭିଯୋଗ ଆସିଛି। ଖାଲି ସେତିକି ନୁହେଁ, ବରଂ ଅନୁଗୋଳ ଜିଲ୍ଲା ବଡ଼କୋରାଜଙ୍ଗ ଗାଁର ଜମି ଜିନ୍ଦଲ କମ୍ପାନୀ ଅଧିଗ୍ରହଣ କରିନେଇଥିଲେ ମଧ୍ୟ ଜମିର ଉଚିତ ମୂଲ୍ୟ ଜମିହରାଙ୍କୁ ନ ଦେବା ଓ ସ୍ଥାୟୀ ନିଯୁକ୍ତି ଆଉ ବିସ୍ଥାପିତ ପରିବାରଙ୍କୁ କ୍ଷତିପୂରଣ ରାଶି ଦେଇନଥିବା ଅଭିଯୋଗ ଆସିଛି। ଏପଟେ ଦିନକୁ ଦିନ କମ୍ପାନୀ ଜମିରେ ତାର କାମ ଆଗେଇ ନେବାରେ ଲାଗିଛି, କିନ୍ତୁ ଜମିହରା ଲୋକ ଅନୁଗୋଳ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଏ ନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସନ୍ତୋଷଜନକ ଫଳପ୍ରଦ ମିଳିନଥିବା ଜଣାପଡ଼ିଛି। ତେଣୁ ଏବେ ନିଜର ନ୍ୟାଯ୍ୟ ଦାବି ପାଇଁ ଦାବି ରଖି ଜମିକୁ ଛାଡ଼ିବାକୁ ବିରୋଧ କରୁଛନ୍ତି ଗ୍ରାମବାସୀମାନେ। ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।